ଘନ ଘନ ବିଜୁଳି କାଟ ସହ ସ୍ମାର୍ଟ ମିଟର ତଥା ଅନ୍ୟାନ୍ୟ ସମସ୍ୟା ସନ୍ତୁଳି ହେଉଛନ୍ତି ଉପଭୋକ୍ତା। ଏବେ ଶକ୍ତି ବିଭାଗର ବଜେଟ୍ ଖର୍ଚ୍ଚ ହୋଇନପାରିବାକୁ ନେଇ ଜୋର ଧରିଛି ରାଜନୀତି। ବଜେଟ୍ର ମୋଟ 26.38% ଖର୍ଚ୍ଚ ହୋଇଥିବାରୁ ଏହାକୁ ନେଇ ପ୍ରକାଶ ପାଇଛି ଅସନ୍ତୋଷ। ଖୋଦ୍ ବିଭାଗ ପକ୍ଷରୁ ମଧ୍ୟ ଅର୍ଥ ଖର୍ଚ୍ଚ ପାଇଁ ତାଗିଦ କରାଯାଇଛି। ଏହାକୁ ନେଇ ବିଦ୍ୟୁତ ଉପଭୋକ୍ତା ମହାସଂଘ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବା ସହ ହସ୍ତକ୍ଷେପ କରିବାକୁ ଦାବି କରିଛି। ଓଡ଼ିଶାରେ ବିପର୍ଯ୍ୟୟ ସହନଶୀଳ ଭିତ୍ତିଭୂମି ବିକାଶ ହେବା ଜରୁରୀ, କିନ୍ତୁ ଏ ଦିଗରେ ସରକାରଙ୍କ ଗୁରୁତ୍ୱ ନାହିଁ ବୋଲି କହିଛି ମହାସଂଘ। ତେଣୁ ତୁରନ୍ତ ହସ୍ତକ୍ଷେପ କରିବା ସହ ବିଜୁଳି ବିଲ୍ରେ ଅଧିକ ଆଦାୟ ହେଉଥିବା ଅର୍ଥ ଉପଭୋକ୍ତାଙ୍କୁ ଫେରାଇବାକୁ ଦାବି କରାଯାଇଛି। ସେପଟେ ବିଜେଡି ମଧ୍ୟ ଅସନ୍ତୋଷ ପ୍ରକାଶ କରିଛି।
ବରାଦ ଅର୍ଥର ମାତ୍ର 26.38% ଶକ୍ତି ବିଭାଗର ବିଭାଗୀୟ ଅଧିକାରୀମାନେ ଖର୍ଚ୍ଚ କରିପାରିଛନ୍ତି। ଏଇଟା ବିଭାଗୀୟ ଅପାରଗତା, ବିଫଳତାକୁ ଦର୍ଶାଉଛି। ତୁରନ୍ତ ସେ ସମୀକ୍ଷା ବୈଠକ ଡାକି ଏ ଦିଗରେ ଶକ୍ତି ବିଭାଗ ଉପରେ ପଦକ୍ଷେପ ନିଅନ୍ତୁ।
ନା, ଓଡ଼ିଶା ବିଦ୍ୟୁତ ଉତ୍ପାଦନରେ ବଳକା ରାଜ୍ୟ, ସବୁଠାରୁ ଅଧିକା ଆମେ ଉତ୍ପାଦନ କରୁଛୁ। କିନ୍ତୁ ବିଡ଼ମ୍ବନା ସରକାରଙ୍କର ଯେ ଅଧିକା ଟଙ୍କା ମଧ୍ୟ ଉପଭୋକ୍ତାଙ୍କୁ ଚାର୍ଜ କରୁଛନ୍ତି। ଉପଭୋକ୍ତା ନାହିଁ ନଥିବା ହଇରାଣ ହେଉଛନ୍ତି। ଗରିବ ଲୋକଙ୍କର ଲାଇନ୍ ପ୍ରତ୍ୟେକ ଦିନ କଟାଯାଉଛି। ସରକାର ସବୁ ଦିଗରେ ମାରିବାକୁ ଚେଷ୍ଟା କରୁଛନ୍ତି ଏବଂ ଗୋଟେ ଲୁଟ୍ ଚଲେଇଛନ୍ତି ବିଜୁଳି ଉପଭୋକ୍ତାଙ୍କ ଠାରୁ। ଏହାକୁ ଆମେ ତୀବ୍ର ନିନ୍ଦା କରୁଛୁ।
ଆସନ୍ତା 10ରେ ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ବିଜୁଳି ସମସ୍ୟା ସମ୍ପର୍କିତ ଶୁଣାଣି କରିବେ। ଆୟୋଗଙ୍କ ନିକଟରେ ଲକ୍ଷ ଲକ୍ଷ ଅଭିଯୋଗ ପଡ଼ି ରହିଛି। ଏଭଳି ସ୍ଥିତିରେ ଶକ୍ତି ବିଭାଗର ବଜେଟ୍ ଅର୍ଥ ଖର୍ଚ୍ଚ ନ ହୋଇପାରିବା ଶାସନ ବ୍ୟବସ୍ଥାରେ ଅଚଳାବସ୍ଥାକୁ ଦର୍ଶାଉଛି ବୋଲି ଅଭିଯୋଗ କରିଛି କଂଗ୍ରେସ। ଶକ୍ତି ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ମଧ୍ୟ ସମାନ ଅବସ୍ଥା। ଏହି ଧରଣର ଜନ ଅସନ୍ତୋଷ ତୀବ୍ର ହେଉଥିବା ବେଳେ ଆଗାମୀ ନୂଆପଡ଼ା ନିର୍ବାଚନରେ ତାହା ପ୍ରତିଫଳିତ ହେବ ବୋଲି କହିଛି କଂଗ୍ରେସ। ସେପଟେ ବିଜେପିର ଚିରାଚରିତ ଉତ୍ତର, ସବୁ ଠିକ୍ ଚାଲିଛି।
ଡରେଇକି ଲାଇନ୍ କାଟିଦେବେ ସେ ବ୍ୟବସ୍ଥାରେ ଅଛନ୍ତି। ବାରମ୍ବାର ଯାଇକି କେମିତି ଅଧିକ ବାକିଆ ପାଇବେ, କେମିତି ହେଇଯାଇଛି ବିଲ୍, ମିଛରେ ହଉ ସତରେ ହଉ, ସବୁ ବିଲ୍ କି କେମିତି ଆଦାୟ କରିବେ ସେଇଥିରେ ବ୍ୟସ୍ତ। ଏଠି ନା ନିୟମ ଅଛି, ନା କାନୁନ ଅଛି, ନା କ'ଣ ଅଛି, ନା ମାନସିକତା ଅଛି ପ୍ରଶାସନର ନା ସରକାରର।
ଏ ସରକାର ସମୟରେ ବିଜଲି କାଟର ମାନେ ଦୂର ହେଇଯାଇଛି, ଆଉ ହେଉନି ସେମିତି। କେଉଁଠି କାମ ଚାଲୁଥିବ, କେଉଁଠି ମରାମତି ହେଉଥିବ, ନିଶ୍ଚିତ ଭାବରେ 5 ଘଣ୍ଟା 6 ଘଣ୍ଟା ପାଇଁ କେବେ କେବେ ବିଜଲି କାଟ ହୁଏ। ଏବେ ଠିକଠାକ ଚାଲିଛି।
ରାଜ୍ୟରେ ଦେଖାଦେଇଥିବା ବହୁବିଧ ବିଜୁଳି ବିଭ୍ରାଟ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ତୁରନ୍ତ ସମୀକ୍ଷା କରି ବିହିତ ପଦକ୍ଷେପ ନେବାକୁ ଦାବି ହୋଇଛି। ଓଇଆର୍ସିଙ୍କ ଜନଶୁଣାଣି ବେଳେ ଉପଭୋକ୍ତାଙ୍କ ସ୍ୱାର୍ଥରକ୍ଷା ପାଇଁ କ'ଣ ପଦକ୍ଷେପ ନିଆଯାଉଛି, ତା ଉପରେ ରହିଛି ନଜର। ଭୁବନେଶ୍ୱର କ୍ୟାମେରା ପର୍ସନ ଅବଦୁଲ ୱାହିଦଙ୍କ ସହ ମଳୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।